ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ଫିନଲ୍, ତାର ପ୍ରପର୍ଟିଜ, ଇଷ୍ଟରିଫିକେସନ ରିଆକ୍ସନ ପଢିଥିଲେ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ପଢିଥିଲେ, ତା ସହିତ the most important reaction Reimer Tiemann reaction ବି ପଢିଥିଲେ। ସୋ ସେଥି ସହିତ ଆମର ଟୋଟାଲ କମ୍ପ୍ଲିଟ ହେଲା ଆଲକୋହଲ, ଫିନଲ୍ ଦୁଇଟା ଚାପ୍ଟର କମ୍ପ୍ଲିଟ ହେଲା। ସୋ ଏବେ ଯିବା 3 ନମ୍ବର ଚାପ୍ଟର, ଯୋଉଟା କି ସେଇ ୟୁନିଟର ଇଥର। ଇଥର ଡିସ୍କସନ କରିବା ଆଜି ଆମେ। ଇଥରକୁ ଯିବା ଆଜି। ଇଥର କଣ? ଇଥର ହଉଛି ROR ବା ଆର୍ ଡେସ୍ ବି ଲେଖିବି, ଯେହେତୁ ଦୁଇଟା ସମାନ ହେଇଯାଇପାରିବ। ଦୁଇଟା ଆଲକାଇଲ ଗ୍ରୁପ ସେମ୍ ବି ଲାଗିପାରେ, ଦୁଇଟା ଆଲକାଇଲ ଗ୍ରୁପ ଡିଫରେଣ୍ଟ ବି ଲାଗିପାରେ। ସୋ ROR ଡେସ୍, ଆକୁ କହିବା ଇଥର, ଯାହାର IUPAC name ହେଲା, IUPAC name alkoxy alkane, alkoxy alkane. ଏବେ ଯିବା ତାର ନୋମେନକ୍ଲେଚରକୁ ଯିବା। ନୋମେନକ୍ଲେଚର ଇଥର, ବିଭିନ୍ନ ପ୍ରକାର ଇଥର ଅଛି। ସିମେଟ୍ରିକାଲ ଇଥର ଅଛି, ଅନସିମେଟ୍ରିକାଲ ଇଥର ବି ଅଛି। ତାହେଲେ ସିମେଟ୍ରିକାଲ ଇଥର କଣ? ସିମେଟ୍ରିକାଲ ଇଥର, ସିମେଟ୍ରିକାଲ ଇଥର ମାନେ ଯୋଉଟା କି ଆଲକାଇଲ ଗ୍ରୁପରେ ଯୋଉ ROR ଅଛି, ଦୁଇଟା ଯାକ ଯଦି ସେମ୍ ଗ୍ରୁପ ଲାଗିଥିବ, ଦୁଇଟା ଯାକ ସେମ୍ ଆଲକାଇଲ ଗ୍ରୁପ ଲାଗିଥିବ। ଦେଖ, ଏଇ ଇଥରରେ CH3 CH3 ଦୁଇଟା ଯାକ ସେମ୍ ଲାଗିଛି, ତ ତାକୁ କଣ କହିବେ? ସିମେଟ୍ରିକାଲ କହିବେ। କଣ କହିବେ ତାକୁ? ସିମେଟ୍ରିକାଲ। ତାହେଲେ ଆର ନାଁ କଣ ହବ? CH3O methoxy methane, methoxy methane. Clear? ଏଇଟା ହଉଛି ତାର IUPAC name. ଆଉ ତାର କମନ ନେମ୍ କଣ ହବ? ମିଥକ୍ସି ମିଥେନ ର କମନ ନେମ୍ ହେଲା ଡାଇମିଥାଇଲ, ଦୁଇଟା ମିଥାଇଲ ଅଛି, dimethyl ether, dimethyl ether. Okay, clear? ସେମିତି ମୁଁ ଏଠି ନେଇପାରିବି C2H5 ନେଇପାରିବି R ବଦଳରେ। ଆଉ ଗୋଟେ ଏକ୍ସାମ୍ପଲ ବି ନେଇପାରିବି ମୁଁ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନେବି ମୁଁ। R ବଦଳରେ C2H5 ଯଦି ପୁଟ୍ କରିବି, C2H5 O C2H5। Show ଏଇଟା ମଧ୍ୟ ସିମେଟ୍ରିକାଲ ଇଥର, କାହିଁକି ନା ଦୁଇଟା ଯାକ ଆଲକାଇଲ ଗ୍ରୁପ ଅଛି, ଯୋଉଟା କି ଇଥାଇଲ ଗ୍ରୁପ ଏଇଟା ଅଛି। ତ C2H5 O C2H5, ଆର ନାଁ ହବ ଇଥକ୍ସି, ଇଥକ୍ସି କଣ ହବ? Ethoxy ether, ethoxy ethane, ethoxy ethane। और ତାର କମନ ନେମ୍ ହେଲା diethyl ether, diethyl ether. Clear? So symmetrical ether ରେ କଣ ହବ? ବୋଥ ସାଇଡ ରେ ସେମ୍ ଆଲକାଇଲ ଗ୍ରୁପ ଥିବ, ତାକୁ କଣ କହିବେ? ସିମେଟ୍ରିକାଲ ଇଥର। କ୍ଲିୟର? ଏବେ ଯିବା ଅନସିମେଟ୍ରିକାଲ ଇଥର। ନେକ୍ସଟ ହେଲା ଅନସିମେଟ୍ରିକାଲ ଇଥର। କଣ ଅନସିମେଟ୍ରିକାଲ ଇଥର କଣ ଯିବ ଦେଖିବା। ଅନସିମେଟ୍ରିକାଲ ଇଥର, ଅନସିମେଟ୍ରିକାଲ ଇଥର ରେ ଦୁଇଟା ଡିଫରେଣ୍ଟ ଆଲକାଇଲ ଗ୍ରୁପ ଥିବ, ଦୁଇଟା ଡିଫରେଣ୍ଟ ଆଲକାଇଲ ଗ୍ରୁପ। ସପୋଜ ଏକ୍ସାମ୍ପଲ ନେବି CH3O C2H5। ତ ଦେଖ, ଅକ୍ସିଜେନ ର ବୋଥ ସାଇଡ ରେ ଗୋଟେ ଆଲକାଇଲ ଗ୍ରୁପ ହେଲା CH3, ଆଉ ଗୋଟେ ଆଲକାଇଲ ଗ୍ରୁପ ହେଲା C2H5। Show ଏଠି କଣ ହେଲା ପିଲାମାନେ? ଦୁଇଟା ଯାକ ଡିଫରେଣ୍ଟ ଆଲକାଇଲ ଗ୍ରୁପ। ସୋ ତେଣୁକରି ଆକୁ କଣ କହିବା? ଅନସିମେଟ୍ରିକାଲ ଇଥର କହିବା। କ୍ଲିୟର? ସୋ ଆର ନାଁ କଣ ହବ? ମିଥକ୍ସି ଇଥେନ। ଦୁଇଟା ଅଛି କାର୍ବନ, ମିଥକ୍ସି ଇଥେନ। ଆର ଯଦି ଆମେ କମନ ନେମ୍ ଲେଖିବା, ଏଇଟା ହେଲା IUPAC name ତାର। ଯଦି କମନ ନେମ୍ ଲେଖିବା ତାହେଲେ କଣ ହବ? ଇଥାଇଲ ଗ୍ରୁପ ଲାଗିଛି, ମିଥାଇଲ ଲାଗିଛି। ପ୍ରଥମେ ଇଥାଇଲ ଆସିବ ଆଲଫାବେଟିକ ଅର୍ଡର ରେ। So ethyl, ethyl methyl, ethyl methyl ether, ethyl methyl ether। ଏଇଟା ଗଲା ଅନସିମେଟ୍ରିକାଲ ଇଥର। ସେମିତି ଅନସିମେଟ୍ରିକାଲ ଇଥର ମୁଁ ଆଉ ଗୋଟେ ଏକ୍ସାମ୍ପଲ ବି ଦେଇପାରିବି ତମର, ଯୋଉଟା କି ରିଙ୍ଗ କମ୍ପାଉଣ୍ଡ ସହିତ ଥାଇକି CH3। ସୋ ରିଙ୍ଗ କମ୍ପାଉଣ୍ଡ ଯୋଉଟା କି ବେଞ୍ଜିନ ରିଙ୍ଗ ଅଛି, OCH3 ଅଛି। ସୋ ଆର ନାମ ମୁଁ କଣ ଲେଖିପାରିବି? ମିଥକ୍ସି ବେଞ୍ଜିନ। ମିଥକ୍ସି, ଏଇଟା ହଉଛି ମିଥକ୍ସି, ଏଇଟା ହେଲା benzene, methoxy benzene, methoxy benzene. Clear? IUPAC name ତାର ମିଥକ୍ସି ବେଞ୍ଜିନ। ତାର କମନ ନେମ୍ କଣ ଲେଖିପାରିବି? ଆର କମନ ନେମ୍ ଲେଖିପାରିବି ମିଥାଇଲ।
ମିଥାଇଲ। ସୋ ବେଞ୍ଜିନ ରେ ଗୋଟେ ଅକ୍ସିଜେନ ଲାଗିଛି, ତା ଅର୍ଥ ବେଞ୍ଜିନ ସବଷ୍ଟିଟ୍ୟୁଏଣ୍ଟ ହେଇଯିବ। ତ ସବଷ୍ଟିଟ୍ୟୁଏଣ୍ଟ ହେଇଗଲେ କଣ ହବ? ବେଞ୍ଜିନ ଟା ଫିନାଇଲ ହେଇଯିବ, phenyl. So methyl phenyl ether, methyl phenyl ether, clear? ବା ଆର ନେମ୍ ହଉଛି ପିଲାମାନେ ଏନିସଲ, ଇମ୍ପୋର୍ଟାଣ୍ଟ ଯୋଉଟା କି ଏନିସଲ। ଆଉ ଗୋଟେ ନାମ ତାର କଣ ହବ? ଏନିସଲ। କ୍ଲିୟର? ସୋ ଏନିସଲ ହଉଛି ଅନସିମେଟ୍ରିକାଲ ଇଥର ର ଏକ୍ସାମ୍ପଲ ଗୋଟେ। ସୋ ଏଇଟା ସରିଲା ଆମର ସିମେଟ୍ରିକାଲ ଇଥର ଆଉ ଗୋଟେ ଅନସିମେଟ୍ରିକାଲ ଇଥର। ମନେ ରଖ, ସିମେଟ୍ରିକାଲ ଇଥର ରେ ବୋଥ ସାଇଡ ସେମ ଆଲକାଇଲ ଗ୍ରୁପ ଥିବ ଆଉ ଅନସିମେଟ୍ରିକାଲ ଇଥର ରେ ବୋଥ ସାଇଡ ଡିଫରେଣ୍ଟ ଆଲକାଇଲ ଗ୍ରୁପ ଟା ଥିବ। କ୍ଲିୟର? ଦେଖ, ଏଇଟା ଡିଫରେଣ୍ଟ, ଏଇଟା ଡିଫରେଣ୍ଟ। ଓକେ, ଏବେ ଯିବା ଆଉ ଗୋଟେ ପ୍ରକାର ଇଥର, ଯୋଉଟା କି ଆମର cyclic ether. Cyclic ether. So cyclic ether ର କଣ ହବ? ସାଇକ୍ଲିକ ଇଥର ରେ ଏଇଭଳିଆ ହବ, CH2 CH2, oxygen ଏଇଭଳିଆ ଲାଗିଥିବ। କ୍ଲିୟର? ସୋ CH2O CH2, ଏଇ ଯୋଉ O ଯୋଉ ଲାଗିଥିବ, ଏଇଟା କହିବେ ଏପୋକ୍ସି। କଣ କହିବେ? ଏପୋକ୍ସି ଟୋଟାଲି। ସୋ ଏପୋକ୍ସି ଦୁଇଟା କାର୍ବନ ଅଛି, 1 2 epoxy ethane, epoxy ethane. ଯଦି ଏଇଭଳିଆ ଥିବ, ଅନ୍ୟ ଏକ୍ସାମ୍ପଲ ମୁଁ ନେଇପାରିବି CH3 CH CH2, ଏଇଭଳିଆ ଥିବ, ତାହେଲେ କଣ ହବ? କାଉଣ୍ଟିଂ 1 2 3, ଏପଟୁ କାଉଣ୍ଟିଂ କରିବ। ସୋ କାଉଣ୍ଟିଂ କଲେ କଣ ହବ? 1 2 1 2 epoxy, 1 2 epoxy, 3 ଅଛି ପ୍ରୋପେନ, 1 2 ଏପୋକ୍ସି ପ୍ରୋପେନ। ସେମିତି ଆଉ ଗୋଟେ ଏକ୍ସାମ୍ପଲ ବି ନେଇପାରିବି ମୁଁ, CH3 CH CH CH3, ଏଇଠି ଅକ୍ସିଜେନ, ଏଇଠି ଗୋଟେ ଲିଙ୍କ ଲାଗିଲା। ସୋ କାଉଣ୍ଟିଂ ଯେପଟୁ କଲେ ହବ 1 2 3 4। ସୋ 2 3, 2 ନମ୍ବର ଆଉ 3 ନମ୍ବର ପୋଜିସନରେ କଣ ଲାଗିଛି? ଏପୋକ୍ସି ଲାଗିଛି। ସୋ 2 3 epoxy, 1 2 3 4 butane. So 2 3 epoxy butane. Clear? ଏଇଟା ଗଲା ଆମର ସାଇକ୍ଲିକ ଇଥର। ସୋ ଏଇଭଳିଆ ତିନି ପ୍ରକାରରେ ଇଥରକୁ କ୍ଲାସିଫାଇଡ କରାଯାଇଛି। ଏବେ ଯିବା ଆମେ ଏଇ ଇଥରର ପ୍ରିପାରେସନକୁ ଯିବା। ପ୍ରିପାରେସନ ଅଫ ଇଥର ଷ୍ଟାର୍ଟ କରିବା। ବହୁତ ଇଣ୍ଟରେଷ୍ଟିଂ, ଦୁଇଟା ଯାକ ରିଆକ୍ସନ ଅଛି, ଦୁଇଟା ପ୍ରିପାରେସନ ଅଛି ତମର ଇଥରର, ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ଯାକ ମନେ ରଖ। ସୋ ପ୍ରଥମେ ଯିବା preparation of ether or ethers, preparations of ether. Ether କୁ ତିଆରି କରିବା ଆମେ RO R dash. Clear? So ଦେଖିବା ପ୍ରଥମ preparation by dehydration, by dehydration of alcohol, by dehydration of alcohol. So alcohol କୁ dehydration କରିବା। Dehydration ମାନେ କଣ? Dehydration ମାନେ removal of water. Dehydration ମାନେ removal of water. Water removal ହବ କୋଉଠୁ? ଆଲକୋହଲ ରୁ। ସୋ ଦେଖିବା ଆମେ ଆଲକୋହଲ ରୁ କଣ ରିମୁଭ କରିବା, ୱାଟର ଟାକୁ କିଭଳି ଭାବରେ ରିମୁଭ କରିବା। କ୍ଲିୟର? ସୋ ନେବି ମୁଁ ଆଲକୋହଲ ନେବି ଗୋଟେ, ଯୋଉଟା କି ethyl alcohol, CH3 CH2OH, ethyl alcohol 2 molecules ନେବି, ଦୁଇଟା ନେବି ethyl alcohol, CH3 CH2OH, 2 molecules। ଆକୁ ହିଟ୍ କରିବି କନସେନ୍ଟ୍ରେଟ H2SO4 ଦେଇ, କନସେନ୍ଟ୍ରେଟ H2SO4, temperature ଦେବି ହାଇ ଟେମ୍ପରେଚର 140 ଡିଗ୍ରୀ ସେଣ୍ଟିଗ୍ରେଡ। ସୋ ଦେଲେ କଣ ହବ? ଏଠୁ ୱାଟର ରିମୁଭ ହେଇଯିବ, HOH ମାନେ ୱାଟର, ଯୋଉଟା କି ୱାଟର ରିମୁଭ ହେଇଯିବ, ମାଇନସ ୱାଟର। ଆଉ ରହିଲା କଣ? CH3 CH2O CH2 CH3, CH3 CH2O CH2 CH3। Clear? So ଆର ନାମ ହବ କଣ ପିଲାମାନେ? ଇଥାଇଲ। ଯଦି ଦୁଇଟା ଇଥାଇଲ ଅଛି, C2H5 C2H5, so diethyl ether, diethyl ether, diethyl ether। ବା ଅନ୍ୟ ନାମ କଣ ଲେଖିପାରିବ ତମେ? Ethoxy ethane or ethoxy ଇଥେନ୍। ସୋ ଇଥକ୍ସି ଇଥେନ୍ ବି ଆମେ ଲେଖିପାରିବା। କ୍ଲିୟର ପିଲାମାନେ? ଦେଖ, ଏଇ ରିଆକ୍ସନଟା ଯୋଉ ଆମେ କଲୁ ଏବେ, ଡିହାଇଡ୍ରେସନ ଅଫ ଆଲକୋହଲ ଯୋଉ କଲୁ, ଏଥିରେ ହାଇ ଟେମ୍ପରେଚର ଦିଆଗଲା 140 ଡିଗ୍ରୀ ସେଣ୍ଟିଗ୍ରେଡ। ମାନେ ଏଇ ରିଆକ୍ସନଟା ଟୋଟାଲି ଟେମ୍ପରେଚର ଡିପେଣ୍ଡେଣ୍ଟ। ଏଇ କାହିଁକି ନା ଆଲକୋହଲକୁ ଯଦି ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚର ଦେବା, ତାହେଲେ ପ୍ରଡକ୍ଟଟା ଡିଫରେଣ୍ଟ ଡିଫରେଣ୍ଟ ବାହାରିବ। କେବଳ 140 ଡିଗ୍ରୀ ସେଣ୍ଟିଗ୍ରେଡରେ ଆକୁ ଯଦି ହିଟ୍ କରିବା, ସେଟା ବି ଟୁ ମଲିକ୍ୟୁଲ୍ସ ଅଫ ଆଲକୋହଲକୁ। କେତେଟା ଆଲକୋହଲ ଏଟା? ଟୁ ମଲିକ୍ୟୁଲ୍ସ। ଦୁଇଟା ଆଲକୋହଲ ଅଛି ନା ଏଟା? ସୋ ଟୁ ମଲିକ୍ୟୁଲ୍ସ ଅଫ ଆଲକୋହଲକୁ ଯଦି ଆମେ 140 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଟ୍ କରିବା କନସେନ୍ଟ୍ରେଟ H2SO4 ଦେଇ, ତାହେଲେ ହିଁ ଇଥର ତିଆରି ହେବ। ତାହେଲେ କଣ ତିଆରି ହେବ? ଇଥର ତିଆରି ହେବ। ଯଦି ଅଲଗା ଅଲଗା ଟେମ୍ପରେଚର ଦେବା, ତାହେଲେ ପ୍ରଡକ୍ଟ ମଧ୍ୟ ଅଲଗା ଅଲଗା ହେଇଯିବ। ଦେଖିବା ସେଟା ବି କେମିତି ହଉଛି। ସୋ ଦେଖ ଏଟା। ସୋ ଲିଭଉଛି। ଏବେ ଅଲଗା ଅଲଗା ଟେମ୍ପରେଚର ଦେବା ଆଲକୋହଲ। ସୋ ଆଲକୋହଲକୁ ଏବେ ଗୋଟେ ଟେମ୍ପରେଚର ଦେବି ମୁଁ, ନର୍ମାଲ ସିଙ୍ଗଲ ଆଲକୋହଲ CH3CH2OH, ଯୋଉଟା କି ତମର ethyl alcohol, ethyl alcohol. So ethyl alcohol କୁ ମୁଁ ଏବେ କଣ କରିବି? ଆକୁ କନସେନ୍ଟ୍ରେଟ H2SO4 ଦେବି। କନସେନ୍ଟ୍ରେଟ H2SO4 170 degree centigrade ରେ ହିଟ୍ କରିବି, ପୁରା ହାଇ ଟେମ୍ପରେଚର, ପୁରା ହାଇ ଟେମ୍ପରେଚର ରେ ହିଟ୍ କରିବି, ହାଇ ଟେମ୍ପରେଚର ରେ ହିଟ୍ କରିବି। ସୋ ହିଟ୍ କଲେ କଣ ହବ? ଏଇ ଯୋଉ ଆଲକୋହଲ ଦେଖ, CH3 ଅଛି, ମାନେ CH2H ଏଇଭଳିଆ ଅଛି। ତ ସିଙ୍ଗଲ ବଣ୍ଡ CH2 ଅଛି, ସୋ ସିଙ୍ଗଲ ବଣ୍ଡ OH ଅଛି ନାଇଁ, ଏମିତି ଅଛି ଏଟା। ସୋ ଏଇ ବଣ୍ଡଟା ଭିତରକୁ ଯିବ, ଏଇ ବଣ୍ଡଟା ଭିତରକୁ ଯିବ, କାହିଁକି ନା ଏଇ H ଏଇ OH ମିଶିକି କଣ ବାହାରି ପଡିବ? ୱାଟର ବାହାରି ପଡିବ। ସୋ ଏ ରିଆକ୍ସନଟା ବାହାରି ପଡିଲା ୱାଟର, ତା ସହିତ ରହିଲା କଣ? ପ୍ଲସ୍ ଏ ବଣ୍ଡଟା ଭିତରକୁ ଗଲା, that means CH2 CH2 double bond CH2। କାହିଁକି ନା ଏଇ ବଣ୍ଡଟା ଭିତରକୁ ଗଲେ କଣ ହବ? ଡବଲ ବଣ୍ଡ ହବ, CH2 double bond CH2, ଯୋଉଟା କି ତମର ତିଆରି ହେଲା ଆଲକିନି ଗୋଟେ ତିଆରି ହେଲା, ବା ଯାର ନାମ ହଉଛି ଇଥିନି, ଯୋଉଟା କି ପିଲାମାନେ ଇଥିନି। ସୋ ଦେଖିଲ, ଏଠି ଆଲକୋହଲକୁ 170 ଡିଗ୍ରୀ ସେଣ୍ଟିଗ୍ରେଡ ରେ କନସେନ୍ଟ୍ରେଟ ସଲଫ୍ୟୁରିକ ଏସିଡ ଦେଇକି ହିଟ୍ କଲ, ତାହେଲେ ପ୍ରଡକ୍ଟଟା ଚେଞ୍ଜ ହେଇଗଲା। ପ୍ରଡକ୍ଟଟା କଣ ବାହାରିଲା? ଇଥିନି ବାହାରିଲା। କ୍ଲିୟର? ସେମିତି ଏଇ ଆଲକୋହଲକୁ ଯଦି ଆମେ ଅଲଗା ଟେମ୍ପରେଚର ଦେବା, ଆଉ ଗୋଟେ ଟେମ୍ପରେଚର ଦେବି ମନେକର, ସେମ୍ ଅଲଗା ଟେମ୍ପରେଚର ମାନେ ମନେକର ଦେବି, ଦେଖ, ଆଲକୋହଲ ନେଲି ମନେକର, କନସେନ୍ଟ୍ରେଟ H2SO4 ଦେଇକି 25 ଡିଗ୍ରୀ ସେଣ୍ଟିଗ୍ରେଡ ହିଟ୍ କରିବି ଯଦି ଆଲକୋହଲ, କେତେ ଡିଗ୍ରୀ ସେଣ୍ଟିଗ୍ରେଡ ରେ? 25 ଡିଗ୍ରୀ ସେଣ୍ଟିଗ୍ରେଡ ରେ। ତାହେଲେ ଏଠି H2SO4 ଅଛି, କନସେନ୍ଟ୍ରେଟ H2SO4। ଏଇଟା ଯଦି ଭାଙ୍ଗିବ, HO SO3H ଏଇଭଳିଆ ହବ। କ୍ଲିୟର? ସୋ କଣ ହବ? ବହୁତ ଇଣ୍ଟରେଷ୍ଟିଂ। କଣ ହବ? ଏଠୁ ଏଇଟା ବାହାରି ପଡିବ, ୱାଟର ବାହାରି ପଡିବ। କଣ ବାହାରି ପଡିଲା? ୱାଟର। ୱାଟର ପ୍ଲସ ରହିଲା କଣ? CH3CH2O SO3H, CH3CH2O SO3H। So ଏଇଭଳିଆ କମ୍ପାଉଣ୍ଡ ଗୋଟେ ବାହାରୁଛି, ଯୋଉଟା କି ethyl hydrogen sulphate, ethyl hydrogen, ethyl hydrogen sulphate. Clear? ତ ଇଥାଇଲ ହାଇଡ୍ରୋଜେନ ସଲଫେଟ ଟା ବାହାରୁଛି। କେତେ ଡିଗ୍ରୀ ସେଣ୍ଟିଗ୍ରେଡ ରେ ଆଲକୋହଲ କୁ ହିଟ୍ କଲେ? 25 ଡିଗ୍ରୀ ସେଣ୍ଟିଗ୍ରେଡ ରେ ଆଲକୋହଲ କୁ ଯଦି ଆମେ ହିଟ୍ କରିବା, ତାହେଲେ ବାହାରୁଛି ଇଥାଇଲ ହାଇଡ୍ରୋଜେନ ସଲଫେଟ। ଯଦି 170 ଡିଗ୍ରୀ ସେଣ୍ଟିଗ୍ରେଡ ହିଟ୍ କରିବା, ତାହେଲେ ଆଲକିନି ବାହାରୁଛି। କଣ ବାହାରୁଛି? ଆଲକିନି। ଯଦି 140 ଡିଗ୍ରୀ ସେଣ୍ଟିଗ୍ରେଡ ରେ ଆମେ ଆଲକୋହଲ କୁ, ଟୁ ମଲିକ୍ୟୁଲ୍ସ ଅଫ ଆଲକୋହଲ କୁ ଯଦି ହିଟ୍ କରିବା କନସେନ୍ଟ୍ରେଟ ସଲଫ୍ୟୁରିକ ଏସିଡ ଦେଇକି, ତାହେଲେ ଆମର ବାହାରୁଛି ଇଥର ବାହାରୁଛି। କ୍ଲିୟର? ସୋ ଏବେ ଯିବା, ନେକ୍ସଟ ଯିବା ଆମେ ଆର ମେକାନିଜମ କୁ ଯିବା ଯେ ଇଥର ତିଆରି ହଉଛି କୋଉ ଭଳିଆ ଭାବରେ ତିଆରି ହଉଛି ଦେଖିବା। ମେକାନିଜମ ଷ୍ଟାର୍ଟ କରିବା ମେକାନିଜମଟା। ସୋ ପ୍ରଥମେ କଣ ନିଆଯାଇଥିଲା? ଆଲକୋହଲ ନିଆଯାଇଥିଲା, CH3 CH2 OH alcohol। ତ ତମେ ଜାଣିଛ ଅକ୍ସିଜେନର ଦୁଇଟା ଲୋନ୍ ପେୟାର ଅଛି, ଦୁଇଟା ଲୋନ୍ ପେୟାର ଅଛି। କ୍ଲିୟର? ଆକୁ ତମେ କାହା ସହିତ ହିଟ୍ କରିଛ? କନସେନ୍ଟ୍ରେଟ ସଲଫ୍ୟୁରିକ ଏସିଡ ଦେଇଛ। କଣ ଦେଇଛ? Concentrate sulphuric acid. So concentrate sulphuric acid ରେ ଆରେ ଏସିଡ ପାର୍ଟ କିଏ? H+। କାହିଁକି ନା ଇଏ ଡିଭାଇଡ ହେଲେ H+ plus HSO4- ଭାଙ୍ଗିବ। H2SO4 ଯଦି ଭାଙ୍ଗିବ, ତାହେଲେ କଣ ହବ? H+ plus HSO4-, ଏଇଭଳି ଆକାରରେ ଡିଭାଇଡ ହବ ସେ। ସୋ ଅକ୍ସିଜେନ ହଉଛି ଗୋଟେ ନ୍ୟୁକ୍ଲିଓଫାଇଲ।
ଅକ୍ସିଜେନ ଗୋଟେ ନ୍ୟୁକ୍ଲିଓଫାଇଲ। ନ୍ୟୁକ୍ଲିଓଫାଇଲ ମାନେ କଣ? ଏମାନେ ନ୍ୟୁକ୍ଲିୟସ ଲଭିଂ ଗ୍ରୁପ ଯାକ। ଏମାନେ କଣ? Nucleus loving group. କାହିଁକି ନା ଇଏ ଗୋଟେ ନେଗେଟିଭ ସ୍ପେସିସ୍। ନେଗେଟିଭ ସ୍ପେସିସ୍ ସବୁବେଳେ ଅପେକ୍ଷା କରିଥିବ ଯେ ଇଲେକ୍ଟ୍ରନ କୋଉଠୁ ଆସିବ ବୋଲି। କ୍ଲିୟର? ସୋ ଏଇଠୁ ଅକ୍ସିଜେନ ଇଲେକ୍ଟ୍ରନ ଏଠିକି ଆସିଲା, H plus ଟା ଆଟାକ୍ ହେଲା ମନେକର। ସୋ ଆଟାକ୍ ହେଲେ କଣ ହବ? CH3 CH2 CH2 O O, H ଟା ଆଟାକ୍ ହେଲା, ପ୍ଲସ୍ H H। Show ଏଇଭଳିଆ ତିଆରି ହେଲା, ପ୍ରୋଟୋନେଟେଡ ଆଲକୋହଲ ତିଆରି ହେଲା। କଣ ତିଆରି ହେଲା? ଆକୁ protonated alcohol, protonated alcohol. Clear? So ଏଇଠି ଯୋଉ ତିଆରି ହେଲା, ତାପରେ କଣ ଦବ? ଗୋଟେ ଆଲକୋହଲ ନେଇଛ, ଆଉ ଗୋଟେ ଆଲକୋହଲ ଦେବା ଏବେ। ଆଉ ଗୋଟେ ଆଲକୋହଲ CH3 CH2 OH, ଆଉ ଗୋଟେ ଆଲକୋହଲ ଦେବା। ସୋ ଅକ୍ସିଜେନ ଲୋନ୍ ପେୟାର ତମେ ଜାଣିଛ। ଓକେ, ସୋ ଏଇଠି ଦେଖ, ଅକ୍ସିଜେନ ଆଉ ଏଇ ଯୋଉ କାର୍ବନ, ଏଇ ଯୋଉ ଭିତରେ ହାଇଡ୍ରୋଜେନ ଭିତରେ ଯୋଉ ବଣ୍ଡ ଅଛି, ଏଇ ବଣ୍ଡକୁ ଅକ୍ସିଜେନ ଟାଣି ନେବାକୁ ଚେଷ୍ଟା କରିବ, କାହିଁକି ନା ଅକ୍ସିଜେନର ଇଲେକ୍ଟ୍ରୋନେଗେଟିଭ ପାୱାର ଅଧିକ। ତ ଟାଣି ନେବାକୁ ଚେଷ୍ଟା କଲେ ଏ ପାଖରେ କି ଚାର୍ଜ କ୍ରିଏଟ ହବ? ଗୋଟେ ପ୍ଲସ୍ ଚାର୍ଜ କ୍ରିଏଟ ହବ, delta plus charge. So plus charge create ହେଲେ ଇଏ କଣ ହେଇଗଲା? ଇଲେକ୍ଟ୍ରୋଫାଇଲ ହେଇଗଲା। ଇଏ ଗୋଟେ ଇଲେକ୍ଟ୍ରୋଫାଇଲ। ତ ସେଇ ଇଲେକ୍ଟ୍ରୋଫାଇଲ ଆସି ସିଧାସଳଖ ଆଟାକ୍ କରିବ ଅକ୍ସିଜେନକୁ। କୋଉଠି ଆଟାକ୍ କରିବ? ଅକ୍ସିଜେନକୁ। ଏଇ ବଣ୍ଡ ଯେତେବେଳେ ଇଏ ଟାଣିକି ନେଲା, ଏ ବଣ୍ଡ ପେୟାର ଇଲେକ୍ଟ୍ରନକୁ, ଏଇଠୁ ଟୋଟାଲ ଏତିକି ବାହାରି ପଡିଲା। That means କଣ ବାହାରି ପଡିଲା? H2O, H2O, ୱାଟରଟା ଟୋଟାଲି ବାହାରି ପଡିଲା। ଆଉ କଣ ରହିଲା ଦେଖ, CH3, ଏଇଟା ଲେଖିବା ଯୋଉଟା କି CH3 CH2 CH3 CH2 O O, A H ଟା ମୁଁ ତଳେ ଲେଖି ଦଉଛି, ତଳେ ଲେଖିଦେଲି। ଆଉ ସାଇଡ ରହିଲା CH2 CH3, CH2 CH3। So plus charge ଏଠିକି ଆସିଯିବ। କ୍ଲିୟର? ସୋ ଏବେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପରେ କଣ ହବ ପିଲାମାନେ? ସୋ ପ୍ରଥମେ ଏସିଡ ର H+ part use ହେଇଥିଲା, ଏବେ ଏଇଟା ୟୁଜ ହବ, HSO4 minus. Show ଏବେ ଦେବା ପ୍ଲସ୍ HSO4 minus ଦେବା। ଦେଲେ କଣ ହବ? ଏଇ H ସହିତ ଏଇଟା ମିଶିଯିବ, ମିଶିକରି H2SO4 ବାହାରି ପଡିବ। H2SO4 ବାହାରି ପଡିଲା। ଆଉ ରହିଲା କଣ? CH3 CH2O CH2 CH3, CH3 CH2O CH2 CH3, ଯୋଉଟା କି ତମର କଣ ତିଆରି ହେଲା? ଯୋଉଟା କି ତମର ଇଥର ତିଆରି ହେଲା। କ୍ଲିୟର ପିଲାମାନେ? କଣ ତିଆରି ହେଲା? ଇଥର। ସୋ ଏଇଭଳିଆ ମେକାନିଜମ କାହାର? ଇଥର। ଦୁଇଟା ଆଲକୋହଲକୁ ନେଇକି କନସେନ୍ଟ୍ରେଟ ସଲଫ୍ୟୁରିକ ଏସିଡ ପ୍ରେଜେନ୍ସରେ ଆମେ ଇଥରକୁ ତିଆରି କଲୁ। କେତେ ଡିଗ୍ରୀ ସେଣ୍ଟିଗ୍ରେଡରେ? ଭୁଲିବନି, ଏଇ ଯୋଉ ଟେମ୍ପରେଚର ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି 140 degree centigrade. Okay, clear? So ଏଇଟା ସରିଲା preparation of ether by dehydration of alcohol. Second preparation କୁ ଯିବା ଏବେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ପ୍ରିପାରେସନ ଗୋଟେ। ସେକେଣ୍ଡ ପ୍ରିପାରେସନ ବହୁତ ଇମ୍ପୋର୍ଟାଣ୍ଟ ପ୍ରିପାରେସନ, ଯୋଉଟା କି Williamson scientist Williamson synthesis of ether, synthesis of ether. Williamson scientist ether କୁ ସିନ୍ଥେସିସ୍ କଲେ। କାହାକୁ କାହାକୁ ନେଇ ସିନ୍ଥେସିସ୍ କଲେ? ସୋ ସିଏ ନେଲେ ଆଲକାଇଲ ହାଲାଇଡ ନେଲେ, ଆଲକାଇଲ ହାଲାଇଡ, ଆଲକାଇଲ ହାଲାଇଡ। ଆଲକାଇଲ ହାଲାଇଡ କୁ ସିଏ କଣ ଦେଲେ? ସୋଡିୟମ ଆଲକ୍ସାଇଡ ଦେଲେ, R dash O Na, sodium alkoxide, sodium alkoxide. କାହାର ପ୍ରେଜେନ୍ସ ରେ? Dry ether, dry ether, dry ether ର ପ୍ରେଜେନ୍ସ ରେ ଆଲକାଇଲ ହାଲାଇଡ କୁ ସୋଡିୟମ ଆଲକ୍ସାଇଡ ସହିତ ହିଟ୍ କଲେ। ସୋ ହିଟ୍ କଲେ କଣ ହଉଛି? ଏଇଥିର X, ଏଇଥିର Na ବାହାରି ପଡୁଛି, ମାନେ NaX ବାହାରି ପଡିବ। ସୋ କଣ ବାହାରି ପଡିଲା? NaX plus ରହିଲା କଣ ପିଲାମାନେ? R O R dash, R O R dash, ଯୋଉଟା କି ତମର ମିଳିଲା ଇଥର। କଣ ମିଳିଲା? ଇଥର। ସୋ ଏଥିରେ ସୋଡିୟମ ହାଲାଇଡ ବାହାରି ପଡିଲା, NaX sodium halide ବାହାରି ପଡିଲା, ଆଉ ରହିଲା ତମର ଇଥର। ସୋ ଲେଖିବ କଣ ସେଣ୍ଟେନ୍ସ ରେ? When alkyl halide reacts with sodium alkoxide in the presence of dry ether, then to gives ether, then to gives ether. This reaction is called Williamson reaction.
ଆକୁ କଣ କହିବେ ପିଲାମାନେ? ୱିଲିୟମସନ୍ ରିଆକ୍ସନ କହିବେ। କ୍ଲିୟର? ସୋ ଆମେ ଏକ୍ସାମ୍ପଲ ନେବା। R ବଦଳରେ CH3 put କରିବା, X ବଦଳରେ ହାଲୋଜେନ ଯାକ ପୁଟ୍ କରିବା। ଲେଖ। ସୋ ଲିଭଉଛି। ସୋ ଦେଖ, ଏବେ ମୁଁ କଣ କରିବି, ଏକ୍ସାମ୍ପଲ ଯାକ ନେବି, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ଯାକ। ସୋ R ବଦଳରେ ମନେକର ମୁଁ ପୁଟ୍ କଲି CH3, X ବଦଳରେ ମୁଁ ପୁଟ୍ କଲି I put କଲି। କଣ ପୁଟ୍ କଲି? I। Plus R dash ବଦଳରେ ମନେକର ପୁଟ୍ କଲି C2H5। କାହିଁକି ନା R, R dash ଦୁଇଟା ଯାକ ଆଲକାଇଲ ଗ୍ରୁପ। ତମେ ସେମ୍ ନେଇପାରିବ, ଡିଫରେଣ୍ଟ ବି ନେଇପାରିବ। C2H5ONa, C2H5ONa। So ଏଇଠି କଣ ଦେଲ? ଡ୍ରାଇ ଇଥର ଦେବା, ଡ୍ରାଇ ଇଥର। ସୋ ଡ୍ରାଇ ଇଥର ପ୍ରେଜେନ୍ସ ରେ ମିଥାଇଲ ଆୟୋଡାଇଡ, ମିଥାଇଲ ଆୟୋଡାଇଡ ନବ ଏଟା, ମିଥାଇଲ ଆୟୋଡାଇଡ। ଇଏ ହଉଛି sodium ethoxide, sodium ethoxide, sodium ethoxide। Methyl iodide ସହିତ ସୋଡିୟମ ଇଥୋକ୍ସାଇଡ ଦେବ। କାର ପ୍ରେଜେନ୍ସ ରେ? ଡ୍ରାଇ ଇଥର। ଦେଲେ କଣ ହବ? INA ବା NaI, sodium iodide ବାହାରି ପଡିବ। ସୋଡିୟମ ଆୟୋଡାଇଡ କଣ ବାହାରି ପଡିଲା? Sodium iodide. Sodium iodide ବାହାରି ପଡିକି ବାକି କଣ ରହିଲା? CH3OC2H5, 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 ଯାହାର ନାମ ହଉଛି ମିଥକ୍ସି ଇଥେନ, ମିଥକ୍ସି ଇଥେନ ବା କଣ ଲେଖିପାରିବ? ଇଥାଇଲ ମିଥାଇଲ ଇଥର। और ଆକୁ ଏମିତି ବି ଲେଖିପାରିବ ଇଥାଇଲ ମିଥାଇଲ ଇଥର, ଏମିତି ବି ଲେଖିପାରିବ। କ୍ଲିୟର? ସୋ ତମେ ସେମିତି ଏଠି C2H5 put କରିପାରିବ। ସୋ ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେଇଯିବି C2H5 ଦେଇକି। ଦେଖ, ସୋ ଆଉ ଗୋଟେ ଏକ୍ସାମ୍ପଲ ବି ନେବି ମୁଁ, ଦୁଇ ତିନିଟା ଏକ୍ସାମ୍ପଲ ବି ଆମେ ଲେଖିପାରିବା ଆମେ, କାହିଁକିନା ପରୀକ୍ଷାରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ୍ପଲ ଆସୁଛି କ୍ୱେଶ୍ଚନଟା। ସୋ ମୁଁ ଲେଖିପାରିବି C2H5I, ଯୋଉଟା ଇଥାଇଲ ଆୟୋଡାଇଡ, ଇଥାଇଲ ଆୟୋଡାଇଡ। ତମେ I ବଦଳରେ ବ୍ରୋମିନ ବି ପୁଟ୍ କରିପାରିବ, ଯୋଉଟା କି ତା ଲେଖିବ କଣ? ବ୍ରୋମାଇଡ ଲେଖିବ। ତମେ ଏଠି କଣ ଲେଖିବ? ବ୍ରୋମାଇଡ। ସେମିତି ମୁଁ ଏଇଠି ନେବି CH3ONa, sodium methoxide ଦେବି, ସୋଡିୟମ ମିଥକ୍ସାଇଡ, ସୋଡିୟମ ମିଥକ୍ସାଇଡ କାର ପ୍ରେଜେନ୍ସ ରେ? ଡ୍ରାଇ ଇଥର ପ୍ରେଜେନ୍ସ ରେ। ଡ୍ରାଇ ଇଥର ଦେଲେ କଣ ହବ? ସୋଡିୟମ ବ୍ରୋମାଇଡ NaBr ବା BrNa, କଣ ବାହାରି ପଡିବ? NaBr, sodium bromide plus ରହିଲା କଣ? C2H5OCH3, C2H5OCH3, ethoxy methane। କଣ ହବ? ଇଥକ୍ସି ମିଥେନ, ଯାହାର କି ଏଇଟା ହଉଛି IUPAC name. ସେମିତି କମନ ନେମ୍ କଣ ହବ? ଇଥାଇଲ ମିଥାଇଲ ଇଥର। ସେମିତି ଲେଖିପାରିବ ethyl methyl ether, ethyl methyl ether। Clear ପିଲାମାନେ? ଯଦି ମୁଁ ଏଇଠି C2H5 put କରିବି, ଯଦି ମୁଁ ଏଇଠି C2H5 put କରିବି, ତାହେଲେ ଏଇଟା କଣ ହବ? ସୋଡିୟମ ଇଥୋକ୍ସାଇଡ ହବ, ସୋଡିୟମ ଇଥୋକ୍ସାଇଡ। ତାହେଲେ ଏଇଟା କଣ ହବ? NaBr ବାହାରି ପଡିକି C2H5O C2H5, C2H5O C2H5 ଏମିତି ହବ। ତାହେଲେ ଆର ନାଁ କଣ ଲେଖିପାରିବା ଆମେ? ଆର ନାଁ ଲେଖିପାରିବା ଏଠି ଇଥକ୍ସି ଇଥେନ, ଇଥକ୍ସି ଇଥେନ ଲେଖିପାରିବା ଆମେ, ଇଥକ୍ସି ଇଥେନ ଲେଖିପାରିବା ବା और ଆଉ ଗୋଟେ ନାଁ ଲେଖିପାରିବା ଡାଇଇଥାଇଲ ଇଥର, ଡାଇଇଥାଇଲ ଇଥର। ମାନେ ଏଇଠି ବୁଝିବା କଥା କଣ ପିଲାମାନେ, ଯେ ଆଲକାଇଲ ହାଲାଇଡ ତମେ ଯାହା ବି ନିଅ, ଏଇଟା ସୋଡିୟମ ଇଥକ୍ସାଇଡ ବି ଦିଅ ବା ସୋଡିୟମ ମିଥକ୍ସାଇଡ ବି ଦିଅ, କାର ପ୍ରେଜେନ୍ସ ରେ? ଡ୍ରାଇ ଇଥର ପ୍ରେଜେନ୍ସ ରେ ତମକୁ ପ୍ରଡକ୍ଟ ମିଳିବ। କଣ ବାହାରିବ? ଇଥର ବାହାରିବ। କଣ ବାହାରିବ? ଇଥର ବାହାରିବ। ଏଇଟା ହଉଛି ୱିଲିୟମସନଙ୍କର ଇଥର ସିନ୍ଥେସିସ୍। କ୍ଲିୟର? ଏବେ ଦେଖିବା ଏ ରିଆକ୍ସନ ର ମେକାନିଜମ କୋଉ ଭଳିଆ ଭାବେ ହଉଛି। Mechanism of Williamson ether synthesis, mechanism of Williamson ether synthesis. So ଦେଖିବ ମେକାନିଜମ ରେ କଣ ନେଇଥିଲୁ ଆମେ? ପ୍ରଥମେ C2H5ONa ମନେକର ନେଇଥିଲୁ, C2H5ONa, ଯୋଉଟା କି ସୋଡିୟମ ଇଥୋକ୍ସାଇଡ। ଇଏ ଯେତେବେଳେ ଭାଙ୍ଗିବ, C2H5O minus plus Na plus ଏ ଆକାର ହବ। That means ଏଇଟା ଯୋଉ ଆୟନରେ କନଭର୍ଟ ହେଲା, ଇଏ ହଉଛି ଗୋଟେ ନ୍ୟୁକ୍ଲିଓଫାଇଲ। ଇଏ ହଉଛି କଣ? ନ୍ୟୁକ୍ଲିଓଫାଇଲ। ସୋ ନ୍ୟୁକ୍ଲିଓଫାଇଲ ର କାମ କଣ? ଏମାନେ କାହାକୁ ଲଭ୍ କରିବେ? Nucleus loving group. Nucleus loving. Nucleus loving ମାନେ କିଏ? ପଜିଟିଭ ଯାକ। ନ୍ୟୁକ୍ଲିୟସ ଲଭିଂ ମାନେ କୋଉମାନେ? ପଜିଟିଭ ଯାକ। ଆଉ ନ୍ୟୁକ୍ଲିଓଫାଇଲ ମାନେ କଣ? ନେଗେଟିଭ। କ୍ଲିୟର? ସୋ ଏବେ କଣ କରିବା? ଏଇ ଯୋଉ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବା, ନ୍ୟୁକ୍ଲିଓଫାଇଲ କିଏ? C2H5O minus. ଏଇ ଯୋଉ ନ୍ୟୁକ୍ଲିଓଫାଇଲ ଆଟାକ୍ କରିବା, କୋଉଠି ଆଟାକ୍ କରିବା? ଗୋଟେ ଆଲକାଇଲ ହାଲାଇଡ। ସୋ ଗୋଟେ ଆଲକାଇଲ ହାଲାଇଡ ମନେକର ଅଛି, ନ୍ୟୁକ୍ଲିଓଫାଇଲ C2H5O minus plus ଗୋଟେ ଆଲକାଇଲ ହାଲାଇଡ ନେବି CH3I, CH3I। Okay, alkyl halide. So ଏଠି ଦେଖ ପିଲାମାନେ, ଏଠି ଆଲକାଇଲ ସହିତ ଗୋଟେ ହାଲୋଜେନ ଲାଗିଛି। ଆୟୋଡିନ ହଉଛି ଗୋଟେ ହାଲୋଜେନ। ସୋ ହାଲୋଜେନ ରେ ଇଲେକ୍ଟ୍ରୋନେଗେଟିଭ ପାୱାର ସବୁଠୁ ଅଧିକ। ସୋ ଅଧିକ ଥିଲେ ଏଇ ବଣ୍ଡ ପେୟାର ଇଲେକ୍ଟ୍ରନ କୁ କିଏ ଟାଣିବ? ଏଇ ଯୋଉ ହାଲୋଜେନ ଟା ଟାଣିବ। ସୋ ହାଲୋଜେନ ଟାଣିଲେ ଇଏ ଆୟୋଡିନ ଟା ମାଇନସ ହେଇଯିବ, ଇଏ ହଉଛି ଡେଲ୍ଟା ପ୍ଲସ ହେଇଯିବ। କି ଚାର୍ଜ ହେଇଯିବ? ପ୍ଲସ। ସୋ ଏ ଟାଣିଲେ ଇଏ ହବ ମାଇନସ ହେଇଯିବ, ଇଏ ହଉଛି ଡେଲ୍ଟା ମାଇନସ, ଇଏ ହଉଛି ଡେଲ୍ଟା ପ୍ଲସ। ଯେତେବେଳେ ବି ପ୍ଲସ ହେଇଗଲା ମାନେ ଗୋଟେ ଇଲେକ୍ଟ୍ରୋଫାଇଲ ହେଇଗଲା, ଇଏ ଗୋଟେ ଇଲେକ୍ଟ୍ରୋଫାଇଲ। ସୋ ଆଗରୁ ଇଏ ଗୋଟେ ନ୍ୟୁକ୍ଲିଓଫାଇଲ ଅଛି, ଏଇ ନ୍ୟୁକ୍ଲିଓଫାଇଲ ଏଇଠି ଆଟାକ୍ ହେଇଯିବ। ନ୍ୟୁକ୍ଲିଓଫାଇଲ କଣ ହେଇଯିବ? ଏଇଠି ଆଟାକ୍ ହେଇଯିବ। ସୋ ଏଠି ଆଟାକ୍ ହେବା ଦ୍ୱାରା କଣ ହବ ପିଲାମାନେ? ପ୍ରକୃତରେ ଏଇ ଷ୍ଟେଟଟା ଏଇଭଳିଆ ହବ, C2H5O dot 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 CH3 dot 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 I, ମାନେ ଟ୍ରାନଜିସନ ଷ୍ଟେଟ କୁ ଯିବ କହିବାକୁ ଗଲେ। ଏଇଟା କଣ କହିବେ? Transition state, transition state, transition state କୁ ଯିବ। ଓକେ, ଏ ଷ୍ଟେପ ରେ ଏଇଭଳିଆ ହବ। ପ୍ରକୃତରେ ଯଦି ଏଇଭଳିଆ ଷ୍ଟେପଟା ହବ, ତାପରେ କଣ ହବ? ଏଇଥିରୁ ଆୟୋଡିନ ଟା ବାହାରି ପଡିବ, କାହିଁକିନା ବଣ୍ଡ ଟା ବ୍ରେକ୍ ହେଇଯିବ। ଏ ବଣ୍ଡ ବ୍ରେକ୍ ହେଇଗଲେ ଏଠୁ ମାଇନସ I ବାହାରି ପଡିବ। I ଟା ବାହାରି ପଡିଲା। ସୋ I ଟା ବାହାରି ପଡିଲା, ରହିଲା କଣ? C2H5O CH3। ଆଉ ରହିଲା କଣ? ଇଆଡେ ଲେଖି ଦଉଛି, ଏଠି ଲେଖି ଦେଇପାରିବା C2H5O CH3, ଯୋଉଟା କି ତମେ ତିଆରି କଲ। କଣ ତିଆରି ହେଲା ତମର? ଇଥର ତିଆରି ହେଲା। କଣ ତିଆରି ହେଲା ପିଲାମାନେ? ଇଥର। ସୋ ଏଇଟା ହଉଛି ୱିଲିୟମସନ ଇଥର ସିନ୍ଥେସିସ ର ମେକାନିଜମ। କ୍ଲିୟର? ନୋଟ କର, ଲିଭୁଛି। ସୋ ଦୁଇଟା ପ୍ରିପାରେସନ ତମର କୋର୍ସରେ ଅଛି ଇଥରର। ପ୍ରଥମଟା ହେଲା ଡିହାଇଡ୍ରେସନ ଅଫ ଆଲକୋହଲ, ସେକେଣ୍ଡ ହେଲା ୱିଲିୟମସନ ଇଥର ସିନ୍ଥେସିସ। ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ। ଏବେ ଦେଖିବା ଏରୋମାଟିକ ଇଥର କେମିତି ତିଆରି କରିବା। ଏରୋମାଟିକ ଇଥର ବା aryl ether or aryl ether, aryl ether କେମିତି ତିଆରି କରିବା? ସପୋଜ ମୁଁ ନଉଛି ଫିନଲ ନେବି, ଫିନଲ। ସୋ ଫିନଲ କୁ ସୋଡିୟମ ହାଇଡ୍ରୋକ୍ସାଇଡ ଦେବି, ସୋଡିୟମ ହାଇଡ୍ରୋକ୍ସାଇଡ। ସୋ ଫିନଲ କୁ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ଦେବି, କଣ ହବ? HOH। ନାଇଁ, ଏମିତି ତ ବାହାରିବ ନା? ହଁ, ଏମିତି ବାହାରି ପଡିବ, HOH। ତାହେଲେ Na ଟା ଆଟାକ୍ ହବ। O ତ ଅଛି, O Na plus H2 plus H2। So ଏଠି କଣ ମିଳିଲା? ଏଠି ମିଳିଲା sodium phenoxide, sodium phenoxide. Clear? Sodium phenoxide. ଯୋଉ ସୋଡିୟମ ଫେନକ୍ସାଇଡ ମିଳିଲା, ଏ ସୋଡିୟମ ଫେନକ୍ସାଇଡ କୁ ନେବି ମୁଁ, ସୋଡିୟମ ଫେନକ୍ସାଇଡ ONa। ଆକୁ କଣ କରିବି? ଗୋଟେ ଆଲକାଇଲ ହାଲାଇଡ ସହିତ ମୁଁ ରିଆକ୍ଟ କରିବି। ଗୋଟେ ଆଲକାଇଲ ହାଲାଇଡ ଯୋଉଟା କି CH3I, CH3I। So ଇଏ କଣ କରିବ? ଏଇ ବଣ୍ଡଟାକୁ ଟାଣିବ, ବଣ୍ଡ ପେୟାର ଇଲେକ୍ଟ୍ରନ କୁ ଆୟୋଡିନ ଟା ଟାଣିବ। ସୋ ଟାଣିଲେ କଣ ହେଇଯିବ? ଇଏ ହେଇଯିବ ପାର୍ସିଆଲ ନେଗେଟିଭ ଚାର୍ଜ, ଇଏ ହେଇଯିବ ପାର୍ସିଆଲ ପଜିଟିଭ ଚାର୍ଜ ହେଲା। ସୋ ଯେତେବେଳେ ଇଏ ପାର୍ସିଆଲ ପଜିଟିଭ ଚାର୍ଜ ହେଇଗଲା, ଗୋଟେ ଇଲେକ୍ଟ୍ରୋଫାଇଲ ହେଇଗଲା। ସୋ ଏଇ ଇଲେକ୍ଟ୍ରୋଫାଇଲ ସିଧା ଆଟାକ୍ କରିବ କାହା ପାଖକୁ? ଅକ୍ସିଜେନ ପାଖକୁ। କାହିଁକି ନା ଇଏ ଗୋଟେ କଣ? ସୋଡିୟମ ଫେନକ୍ସାଇଡ, ଇଏ ହଉଛି ଗୋଟେ ନ୍ୟୁକ୍ଲିଓଫାଇଲ। ସୋ ଆଟାକ୍ କଲେ କଣ ହବ? O CH3, O CH3 plus କଣ ବାହାରି ପଡିଲା? NaI। Plus କଣ ବାହାରି ପଡିଲା? NaI। ଏଇଟା ଯୋଉ ବାହାରିଲା, ଆର ନାଁ ହଉଛି ମିଥକ୍ସି ବେଞ୍ଜିନ, ମିଥକ୍ସି ବେଞ୍ଜିନ, ମିଥକ୍ସି ବେଞ୍ଜିନ କହିବା और ଆଉ ଗୋଟେ ନାଁ ବି କହିବା ମିଥାଇଲ ଫିନାଇଲ ଇଥର और ଆଉ ଗୋଟେ ନାଁ ଯୋଉଟା କି ଏନିସଲ। କଣ କହିପାରିବା? ଏନିସଲ ବି କହିପାରିବା। କ୍ଲିୟର ପିଲାମାନେ? ସୋ ଏଇଟା ହଉଛି aromatic ether preparation by Williamson method, by Williamson method. ଦେଖ, ୱିଲିୟମସନ୍ ମେଥଡ ହେଲା ନାହିଁ, ଏଇଠି ହେଲା। ନେଲ ତମେ କଣ ନେଲ? ସୋଡିୟମ ବେଞ୍ଜୋକ୍ସାଇଡ ଯୋଉଟା ନେଲ ବା ସୋଡିୟମ ଫେନକ୍ସାଇଡ ନେଲ। ସୋଡିୟମ ଫେନକ୍ସାଇଡ ସହିତ ଆଲକାଇଲ ହାଲାଇଡ ରିଆକ୍ଟ କଲ। ରିଆକ୍ଟ କଲାରୁ କଣ ବାହାରିଲା ତମକୁ? ଇଥର ବାହାରିଲା। ସେଟା ବି କି ଇଥର? ଏନିସଲ ବାହାରିଲା। କଣ ବାହାରିଲା ପିଲାମାନେ? ଏନିସଲ ହେଲା। ସୋ ଏଥିରେ ତମର କମ୍ପ୍ଲିଟ ହେଲା ପ୍ରିପାରେସନ୍ସ ଅଫ ଇଥର୍ସ। ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା ଇଥରର କେମିକାଲ ପ୍ରପର୍ଟିଜ ଯାକ। କ୍ଲିୟର? ତ ସେତେବେଳେ ପର୍ଯ୍ୟନ୍ତ ରିଆକ୍ସନ ଗୁଡ଼ିକ ପ୍ରାକ୍ଟିସ କରୁଥାଅ। Wish you all the best.